ଭୁବନେଶ୍ୱରର ନବୀନ ନିବାସର ଷଡ଼ବଂଶୀ ଗୋଣ୍ଡ ସମାଜ, ଜୟପୁର ଷ୍ଟେଟ୍ ମଜୁରଡିମା ଓ ଷଡ଼ବଂଶୀ ଗଣ୍ଡ ସମାଜ ଝାରସୁଗୁଡ଼ା ଜିଲ୍ଲା ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ କୃତଜ୍ଞତା ଜଣାଇଛନ୍ତି। ଗତ ଅଗଷ୍ଟ 20 ତାରିଖ ଭିକେ ପାଣ୍ଡିଆନ ଝାରସୁଗୁଡ଼ା ଜିଲ୍ଲା ଗସ୍ତ ସମୟରେ ଲଇକେରା ବ୍ଲକ ଅନ୍ତର୍ଗତ ମଜୁରଡିମାସ୍ଥିତ ଜଂଘା ବଡ଼ଦେଓ ମନ୍ଦିରରେ ଦର୍ଶନ କରିଥିଲେ। ଏହି ସମୟରେ ଜୟପୁର ଷ୍ଟେଟ୍ ଗୋଣ୍ଡ ସମାଜ ତରଫରୁ ମଜୁରଡିମାଠାରେ ଭବ୍ୟ ମନ୍ଦିର ନିର୍ମାଣ ଓ ଭୁବନେଶ୍ୱରରେ ଗୋଣ୍ଡ ଭବନ ନିର୍ମାଣ ପାଇଁ ଜମି ପ୍ରଦାନ ଓ ନିର୍ମାଣ ପାଇଁ ଦାବି କରିଥିଲେ। ଏହାପରେ 5ଟି କାର୍ଯ୍ୟାଳୟ ତରଫରୁ ମଜୁରଡିମାଠାରେ ମନ୍ଦିର ନିର୍ମାଣ ପାଇଁ 99,56,000 ଟଙ୍କା ମଞ୍ଜୁର କରାଯାଇଥିଲା। ଗତ 30 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭୁବନେଶ୍ୱରରେ ଗଣ୍ଡଭବନ ନିର୍ମାଣ ପାଇଁ 50 ଡିସମିଲ ଜାଗା ପାଇଁ ଘୋଷଣା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ବ୍ୟତୀତ ଷଡ଼ବଂଶୀ ଗୋଣ୍ଡ ସମାଜର ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୋନପୁର ଓ କେନ୍ଦୁଝର ଜିଲ୍ଲାର ସଭାପତି, ସମ୍ପାଦକ ଓ ସମାଜର ବରିଷ୍ଠ ସଦସ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଜମି ପ୍ରଦାନ ଓ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ବିଧାୟିକା ଝାରସୁଗୁଡ଼ା ଦୀପାଳି ଦାସଙ୍କୁ ମଧ୍ୟ ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକମାନେ ପୁଷ୍ପଗୁଚ୍ଛ ଦେଇ ମଙ୍ଗଳ କାମନା କରିଥିଲେ।